ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ। ଆଜି ଅଗଷ୍ଟ 14 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦିନକ ପରେ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ସୀମିତ ଲୋକଙ୍କ ମଧ୍ୟରେ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ ହେବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ଏଥିପାଇଁ ଆଜି ପ୍ୟାରେଡ୍ ରିହର୍ସାଲ ଚାଲିଛି। କରୋନା କଟକଣାରେ ପାଳିତ ହେବାକୁ ଥିବା ଏହି ପ୍ୟାରେଡ୍ ବେଳେ ସାଧାରଣ ଲୋକଙ୍କୁ ପଡ଼ିଆ ଭିତରକୁ ପଶିବାକୁ ଅନୁମତି ମିଳିନାହିଁ। ଏପରିକି ଗଣମାଧ୍ୟମକୁ ବି ବାରଣ କରାଯାଇଛି। ପ୍ରଦର୍ଶନୀ ପଡ଼ିଆକୁ ହାଇ ଆଲର୍ଟ ଜୋନ୍ ଭାବେ କମିଶନରେଟ୍ ପୋଲିସ ଘୋଷଣା କରିଛି। ପଡ଼ିଆ ଚାରିପାଖେ ବିଲ୍ଡିଂ ଏବଂ ସରକାରୀ ପ୍ରତିଷ୍ଠାନ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ପୂର୍ବ ଭଳି ପ୍ୟାରେଡ୍ 46ଟି ଦଳକୁ ଭାଗ ନେବାକୁ ଅନୁମତି ମିଳିଛି। ଉତ୍ସବରେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କୁ ନେଇ ପ୍ରାୟ 50 ଜଣ ଅତିଥି ଉପସ୍ଥିତ ରହିବେ। ଏହି ଅବସରରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ଅଫଲାଇନ୍ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ରାଜ୍ୟର କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଭଳି ସାତଟି ଜିଲ୍ଲାର ନଅଟି କେନ୍ଦ୍ରରେ ଉତ୍ତର ଖାତା ଦେଖା ଚାଲିଛି। ଖାତା ଦେଖା ପାଇଁ 1500 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଶିକ୍ଷକ ଅନୁପସ୍ଥିତ ଥିଲେ। ତାଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସ୍ପଟ ଶିକ୍ଷକଙ୍କୁ ଖାତା ଦେଖା ପାଇଁ ନିୟୋଜିତ କରାଯାଇଛି। ଗତକାଲି ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଆସନ୍ତା 14 ତାରିଖ ସୁଦ୍ଧା ଏହାକୁ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ଫଳ ଚଳିତ ମାସ 22 ତାରିଖରେ ପ୍ରକାଶ ପାଇବାକୁ ବୋର୍ଡ଼ ସ୍ଥିର କରିଥିବା ସୂଚନା ମିଳିଛି। ବୋର୍ଡ଼ ପକ୍ଷରୁ ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଶେଷ ହୋଇଥିଲା। ଏଥିପାଇଁ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 12,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ବୋଲି ସୂଚନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ଦେବଗଡ଼ ଆଦି ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ରହିଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା ସେପ୍ଟେମ୍ବର 6 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏ ଜାରି ରହିବ ବୋଲି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ସମସ୍ତ ବିଷୟରେ ପରୀକ୍ଷା ହେବ। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ତିନିଟି ଲେଖାଏଁ ସିଫ୍ଟରେ ପରୀକ୍ଷା ହେବ। କିନ୍ତୁ ମଝିରେ ଗଣେଶ ପୂଜା ଏବଂ ନିଟ୍ ପାଇଁ ଓଜେଇଇ ପରୀକ୍ଷା ହେବ ନାହିଁ। ତେବେ କେଉଁ ଦିନ କେଉଁ ପରୀକ୍ଷା ହେବ, ଓଜେଇଇର ୱେବସାଇଟ୍ରେ ତଥ୍ୟ ଦିଆଯାଏ। ସୂଚନାଯୋଗ୍ୟ, ଓଜେଇଇ ପରୀକ୍ଷା ଗତ ଜୁନ୍ ମାସରେ କରାଯିବାର ଥିଲା। କିନ୍ତୁ ସେହି ସମୟରେ ରାଜ୍ୟର କୋଭିଡ-19 ଯୋଗୁଁ ସ୍ଥିତି ଭଲ ନଥିଲା। ତେଣୁ ପରୀକ୍ଷା ସ୍ଥଗିତ ରଖାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆହ୍ୱାନ କରିଛନ୍ତି ଯେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ କରନ୍ତୁ। ନିଜର ମୃତ୍ୟୁ ହେଲା ପରେ ଅଙ୍ଗଦାନ କରି ମାନବ ସମାଜ କଲ୍ୟାଣ କରନ୍ତୁ। ସ୍ୱର୍ଗତ ବିପିନ ପ୍ରଧାନ ଉଦ୍ଦେଶ୍ୟରେ ସୁରଜ ସମ୍ମାନ ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଅଙ୍ଗଦାନ ଦିବସ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ସୂଚନାଯୋଗ୍ୟ, ସ୍ୱର୍ଗତ ସୁରଜ ପ୍ରଧାନଙ୍କ ଧର୍ମପତ୍ନୀ ରେଣୁ ପ୍ରଧାନ ଆଜି ସୁରଜ ସମ୍ମାନ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ସୁରଜ ବେହେରାଙ୍କର ସ୍ମୃତିରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁରଜ ସମ୍ମାନ ଦିଆଯାଇଛି। ସୁରଜ ବେହେରାଙ୍କ ଦୁର୍ଘଟଣାରୁ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ପରିବାର ଲୋକେ ଅଙ୍ଗଗୁଡ଼ିକ ଦାନ କରି ଅନ୍ୟମାନଙ୍କର ଜୀବନ ବଞ୍ଚାଇଥିଲେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଭାଟାପଡ଼ା ଅଞ୍ଚଳର ବିପିନ ପ୍ରଧାନଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ଲୋକେ ଛଅଟି ଅଙ୍ଗକୁ ଗୁଜରାଟ ସୁରଟସ୍ଥିତ କିରଣ ହସ୍ପିଟାଲରେ ଦାନ କରିଥିଲେ ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1193 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 695 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 498 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 60 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଦେଶର ପ୍ରଧାନ ବିଚାରପତି ଏନ୍.ଭି. ରାମନା ନିଜର ପେସାଦାର ଜୀବନ ବିଷୟରେ ଖୋଲାଖୋଲି ଭାବେ ଜଣାଇଛନ୍ତି। ଜଣେ ବିଚାରପତି ଜୀବନ ବଞ୍ଚିବା ଯେ କେତେ କଷ୍ଟ, ତାହା ସେ ପ୍ରକାଶ କରିଛନ୍ତି। ଆଇନ ଅଦାଲତ ସମ୍ପର୍କିତ ଖବର ପରିବେଷଣ କରୁଥିବା ୱେବ୍ ପୋର୍ଟାଲ ଲାଇଭ୍ ପକ୍ଷରୁ ଟ୍ୱିଟ୍ କରି ପ୍ରଧାନ ବିଚାରପତି ବକ୍ତବ୍ୟ ଉପସ୍ଥାପନା କରିଛନ୍ତି। ଜଷ୍ଟିସ୍ ରାମନାଙ୍କ କହିବା ମୁତାବକ, ଲୋକଙ୍କ ମନରେ ଏକ ଭୁଲ ଧାରଣା ଅଛି ଯେ ବିଚାରପତିମାନେ ବଡ଼ ବଙ୍ଗଳାରେ ରହନ୍ତି, କେବଳ 10ରୁ 4 କାମ କରନ୍ତି ଏବଂ ସେମାନଙ୍କ ଛୁଟି ଦିନ ଉପଭୋଗ କରନ୍ତି। ଏଭଳି ଧାରଣା ପ୍ରକୃତ ଭୁଲ। ପ୍ରତି ସପ୍ତାହରେ 100ରୁ ଅଧିକ ମାମଲା ଶୁଣାଣି କରିବା ସହଜ ନୁହେଁ। ଜଣେ ବିଚାରପତି ବିଭିନ୍ନ ପ୍ରଶାସନିକ କର୍ତ୍ତବ୍ୟ ସହିତ ଦୁଇ ପକ୍ଷରୁ ଯୁକ୍ତି ଶୁଣିବା, ସ୍ୱାଧୀନ ଅନୁସନ୍ଧାନ କରିବା ଏବଂ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବା ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ, ଯାହା ଆଦୌ ସହଜ ନୁହେଁ। ଆମର ନ୍ୟାୟିକ କର୍ତ୍ତବ୍ୟ ସମ୍ପାଦକ ପାଇଁ ଆମେ ମଧ୍ୟରାତ୍ରି ପର୍ଯ୍ୟନ୍ତ ନିଜ କାମ କରିବା ସହ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥାଉ। ଅଦାଲତର ଛୁଟି ଦିନରେ ମଧ୍ୟ ଆମେ କାମ ଜାରି ରଖିଥାଉ। ତେବେ ଏସବୁ ପରେ ମଧ୍ୟ ଯେତେବେଳେ ମତ ପ୍ରକାଶ ପାଏ କି ବିଚାରପତିଙ୍କ ଜୀବନ ଖୁବ୍ ସହଜ, ତା ଗ୍ରହଣୀୟ କରି ଗ୍ରହଣ କରି ଜଣେ ବିଚାରପତିର ଜୀବନ ବଞ୍ଚିବା ଆଦୌ ସହଜ ନୁହେଁ, ବରଂ ଢେର କଷ୍ଟସାଧ୍ୟ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଢାଞ୍ଚାରେ ବାଲେଶ୍ୱର ସହରରେ ନିର୍ମାଣ ହେବ 6 ମହଲା ବିଶିଷ୍ଟ ଫର୍ଚୁନ୍ ଟାୱାର। ଏଥିରେ ବହୁ ବଡ଼ ବଡ଼ ସଂସ୍ଥାର କାର୍ଯ୍ୟାଳୟ ରହିବା ସହିତ ବିପଣନ କେନ୍ଦ୍ର ମଧ୍ୟ ଖୋଲିବ। ଏହା ସହିତ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ସହିତ ପାର୍କିଂ ସୁବିଧା ବି ଏହି ଟାୱାର ପରିସରରେ ରହିବ। ତେବେ 2015 ମସିହାରେ ଏହି ପ୍ରକଳ୍ପ ଘୋଷଣା କରାଗଲା ଏବଂ 2019 ମସିହା ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି ଶିଳାନ୍ୟାସ କଲେ ବେଳେ ପରବର୍ତ୍ତୀ ସମୟରେ ଉକ୍ତ କାର୍ଯ୍ୟର ଅହେତୁକ ବିଳମ୍ବ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁରୁବାର ଦିନ ଏକ କଳା ପଲିସରେ ଥିବା ଦୁଇ ଜଣ ଲୁଟେରା ନୀଳାଦ୍ରି ବିହାର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ମାତ୍ର 15 ମିନିଟ୍ ଭିତରେ ଦୁଇ ଜଣ ମହିଳାଙ୍କଠାରୁ ଚେନ୍ ଲୁଟି ନେଇଛନ୍ତି। ସେମାନଙ୍କୁ କାବୁ କରିବାକୁ ଯାଇ ତିନି ଜଣ ଯୁବକ ଦୁର୍ବୃତ୍ତମାନଙ୍କର ଭୁଜାଇ ଚୋଟ ମଧ୍ୟ ଖାଇଛନ୍ତି। ଖବର ପାଇ ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ପୋଲିସ ସ୍ଥାନରେ ପହଞ୍ଚି ଚଢ଼ାଉ କରିଥିଲେ ବି ଦୁଇ ଦୁର୍ବୃତ୍ତଙ୍କ ଠେର ପାଇନାହାନ୍ତି ବୋଲି ସୂଚନା ରହିଛି। ପ୍ରେମ ସମ୍ପର୍କକୁ କାଳେ ପରିବାର ଲୋକେ ଗ୍ରହଣ କରିବେନି, ସେଥିପାଇଁ ବର୍ଷକ ତଳେ ଦୁହେଁ କୋର୍ଟରେ ବିବାହ କରିଥିଲେ। ଆଇନ ଅନୁସାରେ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇସାରିଥିଲେ। ଖାଲି ଅପେକ୍ଷା ଥିଲା ସାମାଜିକ ସ୍ୱୀକୃତିକୁ। ବୈଦିକ ରୀତିନୀତିରେ ବିବାହ ପାଇଁ ପରିବାର ଲୋକଙ୍କୁ ମନାଇବା ପର୍ଯ୍ୟନ୍ତ ଦୁହେଁ ଅଲଗା ରହିଥିଲେ। କିନ୍ତୁ ଏହାରି ଭିତରେ ଯେ ପ୍ରେମିକର ମନ ପରିବର୍ତ୍ତନ ହୋଇଯିବ ଓ ସେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିବାକୁ ଯେ ଉଦ୍ୟମ କରିବ, ଏକଥା ଯୁବତୀ ଜଣଙ୍କ କଳନା ବି କରିନଥିଲେ। ଗତକାଲି ଧଉଳି ଶାନ୍ତିସ୍ତୂପ ଘଟଣାରେ ଘଟିଥିବା ଏଭଳି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଶାନ୍ତିସ୍ତୂପକୁ ବୁଲାଇ ନେବା ବାହାନାରେ ଧୋକାବାଜ ପ୍ରେମିକ ଏସିଡ୍ ପକାଇ ପ୍ରେମିକକୁ ହତ୍ୟା କରିବାକୁ ଉଦ୍ୟମ କରିଛି। ସୌଭାଗ୍ୟବଶତଃ ଯୁବତୀ ଜଣକ ବଞ୍ଚି ଯାଇଥିଲେ ହେଁ ତାଙ୍କ ବେକ ପାର୍ଶ୍ୱରୁ ମୁହଁ ଯାଏ କିଛି ଅଂଶ ପଡ଼ିଯାଇଛି। ଧଉଳି ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଚିକିତ୍ସା କରାଇବା ସହ ତାଙ୍କ ପରିବାର ଲୋକଙ୍କ ଜିମା ଦେଇଛି। ଏହା ସହ ଯୁବତୀଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ଏହି ଘଟଣା ଘଟିଥିଲେ ହେଁ ଗତକାଲି ରାତି 8ଟା ସୁଦ୍ଧା ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଧରି ପାରିନାହିଁ। ଖବର ପାଇ ପିପିଲି ତହସିଲଦାର ସପନ କୁମାର ନନ୍ଦ ଗତକାଲି ରେଡ୍କ୍ରସ୍ ପାଣ୍ଠିରୁ ଯୁବତୀଙ୍କୁ ଚିକିତ୍ସା ପାଇଁ 20,000 ଟଙ୍କା ଦେଇଥିବା ଜଣାପଡ଼ିଛି। କୋଟିଆ ବିଭାଜନ ଓ ଅକ୍ତିଆର ପାଇଁ ଆନ୍ଧ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ବିରୋଧ କରି ଗତକାଲି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ କୁଶପୁତ୍ତଳି ଦାହ କରାଯାଇଛି। ପରିଷଦ ସଭାପତି ସୁଶାନ୍ତ କୁମାର ପାଢ଼ୀ କହିଥିଲେ ଯେ କୋଟିଆ ଗ୍ରାମ ପଞ୍ଚାୟତକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେବା ପାଇଁ ଦୀର୍ଘ ବର୍ଷ ଧରି ଷଡ଼ଯନ୍ତ୍ର ଚଳାଇଛନ୍ତି। ଟୋକିଆ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ବେଳେ ଆନ୍ଧ୍ର ସରକାର ନିଜର ଏକଚାଟିଆ ଅଧିକାର ଜାହିର କରିବାରେ ବ୍ୟସ୍ତ। ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରାଇବା ପାଇଁ ଲୋକଙ୍କୁ ପ୍ରଲୋଭିତ କରି ଅରାଜକତା ସ୍ଥିତି ସୃଷ୍ଟି କରିଛନ୍ତି। ଅପରପକ୍ଷେ ଟୋକିଆ ପ୍ରସଙ୍ଗରେ ଏକ ଉଚ୍ଚସ୍ତରୀୟ ବୈଠକର ଆବଶ୍ୟକତା ରହିଛି ବୋଲି ସୂଚନା ରହିଛି। ଚଳିତ ବର୍ଷ ଅଭାବୀ ବୃଷ୍ଟିପାତ ଚାଷୀ ଆଖିରୁ ନିଦ ହଜାଇ ଦେଇଛି। ଶ୍ରାବଣ ମାସରେ ପ୍ରବଳ ବର୍ଷା ପରିବର୍ତ୍ତେ ପ୍ରଚଣ୍ଡ ଖରା ହେଉଛି। ହଠାତ୍ ବର୍ଷା ଉଭାବନ ଯୋଗୁଁ ପଦ୍ମପୁର ଉପଖଣ୍ଡ ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳୁଥିବା ବେଳେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରାରମ୍ଭର ପାଣିପାଗ ଅନୁକୂଳ ଥିବାରୁ ଚାଷୀ ମନରେ ନୂତନ ଆଶା ସଞ୍ଚାର ହୋଇଥିଲା। ମାତ୍ର ପରେ ବର୍ଷାରୁ ଲୁଚକାଳି ଯୋଗୁଁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଅନେକ ସ୍ଥାନରେ ତଳି ପଡ଼ିବା ବେଉଷଣ ସମୟରେ ଅତିକ୍ରାନ୍ତ ହୋଇସାରିଲାଣି। ଚଳିତ ବର୍ଷ ଜୁନରେ ପଦ୍ମପୁର ଅଞ୍ଚଳରେ ହାରାହାରି 180 ମିମି ବର୍ଷା ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗର ଆଗୁଆ ଆକଳନ ଫେଲ୍ ହୋଇଛି। ଜୁନରେ ଅନେକ ଚାଷୀ ଧାନ ତଳିପକା ଏବଂ ବୁଣିବା ଧାର୍ଯ୍ୟ ସମ୍ପାଦନ କରିଥିଲେ। ରାଜ୍ୟରେ କରୋନା ସଂକ୍ରମଣ ହାର କମିବାରୁ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ବାକି ରହିଥିବା ସେମିଷ୍ଟାର ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିରେ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ନିଜ ନିଜ ସ୍ତରରେ ନିଷ୍ପତ୍ତି ନେଇ ଅନଲାଇନ୍ କିମ୍ବା ଅଫଲାଇନ୍ ପରୀକ୍ଷା କରିବାକୁ ଉକ୍ତ ବିଜ୍ଞପ୍ତିରେ ଜଣାଯାଇଥିଲା। ତେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ସମସ୍ତ ଡିଗ୍ରୀ ମହାବିଦ୍ୟାଳୟ ୟୁଜି ତୃତୀୟ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିଶ୍ରୁତି ନ ଦେବାରୁ ଗତ 9 ତାରିଖରୁ ଛାତ୍ରଛାତ୍ରୀ ଆନ୍ଦୋଳନ କରି ଆସୁଛନ୍ତି ବୋଲି ସୂଚନା ରହିଛି। ଦିଲ୍ଲୀ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଚଳ କରିବା ପାଇଁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଦାବି। ଏନ୍ସିପିସିଆର୍ ଆନୁଷ୍ଠାନିକ ଭାବେ ରାହୁଲଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛି। ରାହୁଲଙ୍କ ଏଭଳି ପୋଷ୍ଟକୁ ନେଇ ଟ୍ୱିଟର କାର୍ଯ୍ୟାନୁଷ୍ଠାନ କରିଥିବା ବେଳେ ଏବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ସୂଚନା ରହିଛି। ବିବାଦୀୟ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଅଗଷ୍ଟ 15 ତାରିଖରେ ଦେଶର 75ତମ ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳନ କରିବେ। ସମ୍ପୃକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର କୃଷକମାନେ ବ୍ଲକ ଏବଂ ତହସିଲଦାର ସ୍ତରରେ ତିରଙ୍ଗା ରାଲି କରିବେ, କିନ୍ତୁ ସେମାନେ ଦିଲ୍ଲୀରେ ପ୍ରବେଶ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅଖିଳ ଭାରତ କିଷାନ ସଂଘର୍ଷ ସହଯୋଗ ସମିତିର କବିତା କୁରୁଗାନ୍ତି କହିଛନ୍ତି ଯେ ଅଗଷ୍ଟ 15କୁ ତିରଙ୍ଗା ରାଲି ମାଧ୍ୟମରେ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳନ କରିବାକୁ ସମ୍ପୃକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କରିଛି ବୋଲି ସୂଚନା ରହିଛି। ଚାଲିଛି ଶ୍ରାବଣ ମାସ। କରୋନା କଟକଣା ମଧ୍ୟରେ ଦେବାଳୟଗୁଡ଼ିକ ଖୋଲିଥିବାରୁ ବିଭିନ୍ନ ସ୍ଥାନରୁ ପାଣି ଉଠାଇ ମହାଦେବଙ୍କ ଉପରେ ଢାଳିବା ପାଇଁ କାଉଡ଼ିଆମାନେ ବାହାରିଲେଣି। ଧାରା ଶ୍ରାବଣର ବର୍ଷା ଧାରାରେ ତାଳ ଦେଇ ମାନସିକ କରିଥିବା ଶିବାଳୟରେ ଚାଲି ଚାଲି ଯାଇ ପାଣି ଢାଳିବା ପାଇଁ ବାହାରିଛନ୍ତି। କିନ୍ତୁ ଶ୍ରାବଣ ମାସରେ ବୈଶାଖ ମାସର ତାତି ଅନୁଭବ କରୁଥିବା ବେଳେ ବିଭିନ୍ନ ଜଳାଶୟ, ନଦୀ ଗର୍ଭ ଶୁଖିଲା ପଡ଼ିଛି। ଏହି ସମୟରେ ନଦୀ ସ୍ରୋତ ପ୍ରଖର ହୋଇଥିବା ବେଳେ ନଦୀ କୂଳରେ ପାଣି କୂଳ ଲଙ୍ଘୁଥିଲା। କିନ୍ତୁ ବର୍ତ୍ତମାନର ଚିତ୍ର ଓଲଟା। ନଦୀରେ ମୂଷଳ ଧାରାରେ ପାଣି ବହୁଥିବା ବେଳେ ସେଥିରୁ ପାଣି ସାଉଁଟି ଉଦୁଉଦିଆ ଖରା ଟାଣରେ ମହାଦେବଙ୍କୁ ଜଳ ଲାଗି କରିବାକୁ ବାହାରିଛନ୍ତି କାଉଡ଼ିଆ। ପାଣି ଢାଳି ନଥିଲେ, ପାଣି ଢାଳି ନପାରିଲେ ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।